ବାରମ୍ବାର ତାଗିଦ ସତ୍ତ୍ୱେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ସୋମବାର ଅପରାହ୍ନ ସୁଦ୍ଧା କଟକ ଓ ଭୁବନେଶ୍ୱରରୁ ପ୍ରାୟ 2000 ଗାଡ଼ି ଜବତ ହୋଇଛି। କଟକରୁ ପ୍ରାୟ 2019 ଓ ଭୁବନେଶ୍ୱରରୁ 874 ଗାଡ଼ି ଜବତ ହୋଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର 48 ଘଣ୍ଟିଆ ସଟ୍ଡାଉନ କରିଥିଲେ। ସଟ୍ଡାଉନ ଉଠିଯାଇଥିଲେ ମଧ୍ୟ ଲକଡାଉନ ଜାରି ରହିଛି। ତେବେ ଏହାକୁ ଖାତିର ନକରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଅମାନିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। କମିଶନରେଟ୍ ପୋଲିସ ପକ୍ଷରୁ କେତେକ କଟକଣା ଜାରି କରାଯିବା ସହ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେମାନେ ସରକାରୀ ନିର୍ଦ୍ଦେଶ ପାଳନ କରୁନାହାନ୍ତି। ଏନେଇ ପୋଲିସ ପକ୍ଷରୁ ସୋମବାର ଦିନ ଟ୍ୱିନ୍ ସିଟିରେ ପେଟ୍ରୋଲିଂ କରାଯାଇ ନିୟମ ଉଲ୍ଲଂଘନ କରୁଥିବା ସମସ୍ତ ଗାଡ଼ି ଜବତ କରାଯାଇଛି।
ଦେଖିବା, ମୁଁ କାଲି କହିବି। ଏବେ ଘରକୁ ଗାଡ଼ି ତ ଚଲେଇବାର ନାହିଁ, ଗାଡ଼ି ଥାଉ, ପଡ଼ିଥାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।